ନବରଙ୍ଗପୁରରୁ ଆଉ ଏକ ଭିନ୍ନ ଚିତ୍ର ଉପରେ ନଜର ପକାଇବା। ଏଠି ମଧ୍ୟ ହରତାଳ କରାଯାଇଛି, ଏଠି ମଧ୍ୟ ପ୍ରତିବାଦ କରାଯାଉଛି, କିନ୍ତୁ କଂଗ୍ରେସ କର୍ମୀମାନେ ମୁଣ୍ଡନ କରି ଲଣ୍ଡିତ ମସ୍ତକରେ ଏଠି ପ୍ରତିବାଦ କରୁଛନ୍ତି। ଜଣେ ନୁହେଁ, ଅନେକ କଂଗ୍ରେସ କର୍ମୀ ଏଠି ବସିଛନ୍ତି, ସେମାନଙ୍କୁ ମୁଣ୍ଡନ କରାଯାଉଛି ଏବଂ ମୁଣ୍ଡନ କରି ସେମାନେ ପ୍ରତିବାଦ କରୁଛନ୍ତି। ମମିତାଙ୍କୁ ନ୍ୟାୟ ଦାବି କରି ମୁଣ୍ଡନ କରୁଛନ୍ତି କଂଗ୍ରେସର କର୍ମୀମାନେ। କାରଣ ଆମେ ଜାଣୁ ଯେ ନିଜ ପରିବାରର ପ୍ରିୟଜନଙ୍କର ଯଦି ମୃତ୍ୟୁ ହୁଏ, ତାହେଲେ ଦଶାହ ଅବସରରେ କୌଣସି ନଦୀ କୂଳରେ, ପୋଖରୀ କୂଳରେ ସାମୂହିକ ସ୍ନାନ ସହିତ, ଶୌଚ ସହିତ ମୁଣ୍ଡନ କରାଯାଏ, ଯେଉଁମାନେ ଅତି ନିକଟ ଆତ୍ମୀୟ ଥାଆନ୍ତି। ତ ମମିତାକୁ ସେମିତି ଆତ୍ମୀୟ ବୋଲି, ପରିବାରର ଗୋଟିଏ ଝିଅ ବୋଲି ବିଚାର କରିଛନ୍ତି ବୋଧହୁଏ ଏ କର୍ମୀମାନେ। ସେଥିପାଇଁ ମୁଣ୍ଡନ କରିଛନ୍ତି, କେଶ ଦାନ କରିଛନ୍ତି ଏବଂ ମୁଣ୍ଡନ କରି ପ୍ରତିବାଦ କରିଛନ୍ତି। ଏ ଚିତ୍ର ନବରଙ୍ଗପୁରରୁ। ପ୍ରତିବାଦର ତରିକା ଭିନ୍ନ ହୋଇପାରେ, ପ୍ରତିବାଦର ସ୍ୱର ଭିନ୍ନ ହୋଇପାରେ। କେତେବେଳେ ତାହା ହିଂସାତ୍ମକ କାର୍ଯ୍ୟ ହୋଇପାରେ, କେତେବେଳେ ପ୍ରତିବାଦ ଚକୋଲେଟ୍ ବାଣ୍ଟି ହୋଇପାରେ, କେତେବେଳେ ମୁଣ୍ଡନ କରି ହୋଇପାରେ, କେତେବେଳେ ଲାଠି ଧରି ବସ୍, ଅଟୋ, ଟ୍ରକ୍ର କାଚ ଭାଙ୍ଗି ହୋଇପାରେ। ତ ବ୍ୟକ୍ତିଗତ ନିଷ୍ପତ୍ତି ଉପରେ, ଦଳର ସାମୂହିକ ନିଷ୍ପତ୍ତି ଉପରେ, ନେତୃମଣ୍ଡଳୀର ନିଷ୍ପତ୍ତି ଉପରେ ନିର୍ଭର କରେ ଯେ ସେମାନେ କେଉଁ ପ୍ରକାରର ପ୍ରତିବାଦ କରୁଛନ୍ତି ଏବଂ କେଉଁ ପ୍ରକାରର ପ୍ରତିବାଦ ସେମାନଙ୍କୁ ଜନମାନସରେ ଅଧିକ ଆଦୃତ କରିବ। ହୁଏତ ସାମୟିକ ଭୟ ସୃଷ୍ଟି କରାଯାଇପାରେ। ଆମେ କିନ୍ତୁ ଗୋଟିଏ କଥା କହୁଛୁ ଯେ କୋର୍ଟଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତିବାଦ କର କେହି ସହଜରେ ଗ୍ରହଣ କରନ୍ତିନି ଯେ ଯଦି ନେତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରାଯିବ, ଟମାଟୋ ମାଡ଼ କରାଯିବ, କୌଣସି ନେତାଙ୍କ ମୁହଁ ଉପରକୁ, ଡ୍ରେସ୍ ଉପରକୁ କାଳି ଫୋପଡ଼ାଯିବ ବା କୌଣସି ଗାଡ଼ି ମଟର ଅଟକେଇ ତାର କାଚ ଭାଙ୍ଗିବା ସହିତ ଟାୟାରରୁ ପମ୍ପ ଖୋଲି ଦିଆଯିବ। ତ ଗୋଟିଏ କଥା କୁହାଯାଇପାରେ ଯେ ଏହି ପ୍ରକାର ପ୍ରତିବାଦ ନିଶ୍ଚିତ ଭାବରେ ଲୋକାଭିମୁଖ୍ୟ କରିପାରିବ କଂଗ୍ରେସକୁ ବା କଂଗ୍ରେସ ଯେଉଁ ଆହ୍ୱାନ ଦେଉଛି ତାହା ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ଯଦି ଭିନ୍ନ ଉପାୟରେ ପ୍ରତିବାଦ କରାଯିବ, ଯଦି ଭିନ୍ନ ଉପାୟରେ ସକାରାତ୍ମକ ବାର୍ତ୍ତା ଲୋକଙ୍କ ପାଖକୁ ଦିଆଯିବ। ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆମ ନବରଙ୍ଗପୁର ପ୍ରତିନିଧି। ନଳିନୀ, ଆମେ ଦେଖୁ ବିଭିନ୍ନ ସମୟରେ ହରତାଳ ବନ୍ଦ ବେଳେ କେମିତି, ଯେଉଁ କଥା କହୁଥିଲୁ, ହାତରେ ବାଡ଼ି ଧରି କେମିତି ଗାଡ଼ି ଗୁଡ଼ିକ ଅଟକାଯାଏ, ଗାଡ଼ିର କାଚ ଭାଙ୍ଗି ଦିଆଯାଏ, ଯେଉଁମାନେ ଚାଳକ ଅଛନ୍ତି ତାଙ୍କୁ ଭୟଭୀତ କରାଯାଏ, ମାଡ଼ ମାରିବା ପାଇଁ ଉଦ୍ୟମ କରାଯାଏ, ଗାଡ଼ିରୁ ଚକାରୁ ପମ୍ପ ଖୋଲି ଦିଆଯାଏ। କିନ୍ତୁ ଭିନ୍ନ ତରିକାରେ ଆଜି ଆମେ ଦେଖୁଛୁ ଯେ କଂଗ୍ରେସର କର୍ମୀମାନେ କେମିତି ହରତାଳ କରୁଛନ୍ତି, କାହାକୁ ଆଘାତ ପହଞ୍ଚୁନାହାନ୍ତି, କିନ୍ତୁ ଭିନ୍ନ ଉପାୟରେ ପ୍ରଭାବୀ ଢଙ୍ଗରେ ପ୍ରତିବାଦ କରୁଛନ୍ତି।
ହଁ, ଦେଖନ୍ତୁ ସଂଗ୍ରାମ, ନବରଙ୍ଗପୁର ଜିଲ୍ଲାରେ ଏଇ ଯୋଉ ହରତାଳ ଚାଲିଛି, ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଯୋଉ ହରତାଳ ଚାଲିଛି, ଏହା ଆପଣ ଦେଖିଥିବେ ଅନେକ ସମୟରେ ନବରଙ୍ଗପୁର ଜିଲ୍ଲାରେ ସବୁବେଳେ ଚର୍ଚ୍ଚାରେ ରହିଥାଏ କି ଏକ ଭିନ୍ନ ଢଙ୍ଗରେ କରାଯାଇଥାଏ। ତ କିନ୍ତୁ ବର୍ତ୍ତମାନ ଯୋଉ ଚନ୍ଦାହାଣ୍ଡି ଅଞ୍ଚଳରେ ଆମେ ଦେଖିବାକୁ ପାଇଛୁ, ଚନ୍ଦାହାଣ୍ଡି ଅଞ୍ଚଳର ଯୋଉ ଯୁବକମାନେ ରହିଛନ୍ତି, ମମିତା ମେହେରଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ ଏକ ନିଆରା ଢଙ୍ଗରେ ଏଇ ଯୋଉ ହରତାଳ କରୁଛନ୍ତି। ଏମାନେ ସମସ୍ତେ ଏକା ସହିତ ବସି ଯୋଉ ସଭାସ୍ଥଳ ରହିଛି, ସେଇ ସଭାସ୍ଥଳ ନିକଟରେ ସମସ୍ତେ ବସି ପ୍ରାୟ ବର୍ତ୍ତମାନ ସୁଦ୍ଧା 5ରୁ 6 ଜଣ ଯୁବକ ବର୍ତ୍ତମାନ ଲଣ୍ଡା ହେଇସାରିଲେଣି ଏବଂ ସେଇମାନେ ଯୋଉ ମୁଣ୍ଡନ ହେଇସାରିଲେଣି, ସେମାନେ ପ୍ରକାଶ କରୁଛନ୍ତି ମମିତା ମେହେରଙ୍କର ଆତ୍ମାର ଶାନ୍ତି ନେବା ପାଇଁ, ଶାନ୍ତି ପାଇବା ପାଇଁ ଏହା ଏକ ପ୍ରୟାସ। କାରଣ ସରକାରଙ୍କର ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଗଲାନି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆନ୍ଦୋଳନ କଲେ କରାଯିବା ପରେ ମଧ୍ୟ ସରକାର କୌଣସି ଦୃଷ୍ଟି ଦଉନାହାନ୍ତି। ତେଣୁ ଏଭଳି ଏକ ଅଭିନବ ପ୍ରୟାସ କରିଛନ୍ତି ଏବଂ ସେମାନେ ସମସ୍ତେ ଏକା ସହିତ ବସି ମୁଣ୍ଡନ ମଧ୍ୟ ହୋଇଛନ୍ତି। ସଂଗ୍ରାମ।
ତ ଏଇ ମାଧ୍ୟମରେ ସେମାନେ କ'ଣ ନିର୍ଦ୍ଦିଷ୍ଟ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏବଂ ହିଂସାତ୍ମକ ପଥ ନ ଆପଣେଇ ଅହିଂସା ଉପାୟରେ ଭିନ୍ନ ଢଙ୍ଗରେ, ମୁଁ ବାରମ୍ବାର କହୁଛି, ପ୍ରଭାବୀ ଢଙ୍ଗରେ ଏମାନେ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଏହାକୁ ନିଶ୍ଚିତ ରୂପେ କୁହାଯାଇପାରିବ, ଏକ ପ୍ରଭାବୀ ଢଙ୍ଗ କୁହାଯାଇପାରିବ। କାରଣ ସମସ୍ତ ଲୋକଲୋଚନକୁ ଆସିବ ଯେ ଏମାନେ କେଉଁ କଣ କରୁଛନ୍ତି ଏଠାରେ, କାହିଁକି ଏମାନେ ମୁଣ୍ଡନ ହଉଛନ୍ତି। ପ୍ରତ୍ୟେକ ଲୋକର ପ୍ରଶ୍ନ ରହିବ ସେମାନଙ୍କ ପ୍ରତି ଯେ କେଉଁ କାରଣ ଯୋଗୁଁ ମୁଣ୍ଡନ ହଉଛନ୍ତି। କାରଣ କୌଣସି ଏକ ବ୍ୟକ୍ତି ରାଜରାସ୍ତାରେ ବସି, ଏକ ସଭା ମଧ୍ୟରେ ବସି, ଲୋକଙ୍କ ସମ୍ମୁଖରେ ବସି ମୁଣ୍ଡନ ହବାଟା କେହି ମଧ୍ୟ ଜାଣିନଥିବେ କିମ୍ବା ଏହାର କାରଣ ଖୋଜିବା ପାଇଁ ପ୍ରତ୍ୟେକ ଲୋକ ବ୍ୟକ୍ତି ଜାଣିବାକୁ ଚେଷ୍ଟା କରିବ। ଏବଂ ଏଇ ଯୋଉ ବର୍ତ୍ତମାନ ଯୋଉ ସେ ଯେଭଳି ଭାବରେ ସେମାନେ ମୁଣ୍ଡନ ହଉଛନ୍ତି ଏବଂ ଲୋକଙ୍କୁ ଏବଂ ସମାଜକୁ ସେମାନେ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆମେ ଅହିଂସାକୁ ଆମେ ଦେଖୁଛୁ, ହିଂସାକୁ ଆମେ ତଥାପି କୌଣସି ଦିଗରେ ମଧ୍ୟ ଆମେ ସହଯୋଗ କରୁନୁ, ଆମେ ଅହିଂସାର ପଥ ନେଉଛୁ ଏବଂ ଆମେ ଯୋଉ ହରତାଳ କରୁଛୁ, ଏଇ ହରତାଳ ଯେଉଁକି ସରକାର ନିକଟରେ ପହଞ୍ଚୁ ଏବଂ ତେଣୁ ଆମେ ମମିତା ମେହେରଙ୍କର ଯୋଉ ଆତ୍ମାର ଶାନ୍ତି ପାଇଁ ଆମେ ସମସ୍ତେ ମୁଣ୍ଡନ ହଉଛୁ ବୋଲି ଯେଉଁ ବ୍ୟକ୍ତିମାନେ ସେଠାରେ ଅଛନ୍ତି, ଯେଉଁ ଯୁବ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଆମ ନିକଟରେ ପ୍ରକାଶ କରିଛନ୍ତି। ସଂଗ୍ରାମ।
ଓକେ ନଳିନୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା।